ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖିପାରୁଥିବେ, ଘରେ ଏବେ କେହି ନାହାନ୍ତି। ସକାଳୁ ସକାଳୁ ମମିଙ୍କର ବାବାଙ୍କର ଯାଇଛନ୍ତି, କିନ୍ତୁ ମୋ ମମିର ଟିକେ ଦେହ ଖରାପ ହେଇଯାଇଛି। ତ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ମୋ ମମିର, ତେଣୁ ଟିକେ ଦେହ ଖରାପ ହେଇଯାଇଛି। ତ ଯେହେତୁ ଦେହ ଖରାପ ହେଇଯାଇଛି, ସେ ଯାଇଛନ୍ତି କଟକ ଯାଇଛନ୍ତି ଦେଖିବାକୁ। ତ ଯେହେତୁ ଘରେ କେହି ନାହାନ୍ତି, ତ ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ଖାଲି ମୁଁ ଭାତ କରିଦେବି, ପଖାଳ ଏକା ଅଛି, ମୁଁ ଖାଇଦେବି ଅଣ୍ଡା ଭୁଜିଆ ଏକା କରିକି। ତ ଏମିତି ଯାଉଛି, ଖାଲି ଭାତଟା ବସେଇଦେବି। ତ ଏଇନା ଫୋନ୍ କରିଥିଲି, ସିଏ ସେ କ'ଣ ମେଡ଼ିସିନ ଏକା ଦେଇଛନ୍ତି। ସକାଳୁ ଯାଇଥିଲେ ନା, ଦେଖେଇକି ଆଇଲେ। ତ ମମିର କ'ଣ ଗ୍ୟାସ୍କୁ ଖାଲି ପିଠି ବିନ୍ଧା ହେଉଥିଲା, ଆଉ କିଛି ନାହିଁ। ଖାଲି ଗ୍ୟାସ୍କୁ ପିଠି ବିନ୍ଧା ହେବ, ଏଇଠା କିଣି କ'ଣ ହେବ, କେମିତି କେମିତି ଲାଗୁଥିଲା ତାକୁ। ତ ସେ ମାନେ ଆମେ ସମରୁ ଯାଇକି ମେଡ଼ିସିନ ଆଣିଥିଲୁ। 2 ମାସ ଖାଇଦେଲୁ ଯେମିତି, 2 ମାସ ପାଇଁ ସେ ଦେଇଥିଲା ଡକ୍ଟର। 2 ମାସ ଖାଇଦେଲୁ, ଭଲ ଭଲ ହେଇଗଲା। ପୁଣି ଏବେ ବାହାରିଲା ଯେମିତି, ତ ସେଥିପାଇଁ ଯାଇଛନ୍ତି ଦେଖିବାକୁ। ତ ଚାଲନ୍ତୁ, ମୁଁ ଏଇନା ଖାଲି ଯାଉଛି ଭାତଟା ବସେଇଦେବି। ତ ଏବେ ବାଜିଛି ଆସିକି 11ଟା ହେଇଛି। ତ ଏମିତି ତ କିଛି ରୋଷେଇ କରିବାର ନାହିଁ, ଭାତ ପଖାଳ ତ ଦେଖେଇଛି ଥୁଆ ହେଇଛି। ତ ଏଠି ଖାଲି ଭାତଟା ବସେଇଛେ, ତାପରେ ଯାଇକି ଦେଖିବା କ'ଣ କରିବା। ତ ଫ୍ରେଣ୍ଡ, ସେଇଠି ମୁଁ ଭାତ ଏବେ ବସେଇ ସାରିଲି। ତ ଏଠି ଦେଖିପାରୁଥିବେ, ଏଇ ଡେକେଚିରେ ଡେକେଚିଏ ପଖାଳ ଥୁଆ ହେଇଛି। ତ ମୁଁ କହିଲି, ଏମିତି ତ ବାଜିଛି 11ଟା, 11ଟା ଏତିକି ବେଳୁ ରୋଷେଇବାସ ତ ଭୋକ ବି ନାହିଁ। ତ ସକାଳୁ ଟିକେ ଶାଗୁ ମିଶିରି ପିଇ ଦେଇଥିଲି, ତ ଏବେ ଟିକେ ଭୋକ ଫୋକ କିଛି ନାହିଁ। ତ ଯାଇଛନ୍ତି କଟକ। ଏଇନେ ଫୋନ୍ କରିଥିଲି ଯେ, ହଁ କହିଲେ ହଁ ଦେଖେଇକି ଆସିଲେଣି, ମେଡ଼ିସିନ ଏକା ଆଣିଛନ୍ତି ହେରି, ଆଉ ଡାକ୍ତରକୁ ଦେଖା ଦେଖି କରିକି ଆଇଛନ୍ତି ହେରି। ତ ଅଛନ୍ତି ସେଠି ଜଣେ କଟକରେ ଜଣେ ପିଇସା ଅଛନ୍ତି, ତ ତାଙ୍କ ଘରେ ଅଛନ୍ତି। ଆସିବେ ଉପରବେଳାକୁ ଆସିବେ ବୋଧେ, ଆଉ 3ଟା, 2ଟା 3ଟା କି 4ଟା ବେଳକୁ ଆସିବେ ଆଉ। ତ ଆଜି ରାତିରେ ପୁଣି ପଞ୍ଚୁଦୋଳ ଅଛି ଆମର, ଆଜି ଜମିବେ ଠାକୁର। ତ ଆମ ଘରୁ ତ ରୋଗ ଛାଡ଼ୁନି ଆଉ। ବାପାଙ୍କୁ ହେଲା, ବାପାଙ୍କୁ ହେଲାଠୁ ମମିକି ହେଉଛି, ମମିର ହଁ ହଉ। ଭାତ ବସେଇଛି ଏଇନୁ, ତ ସେ ଲେଟ୍ ହେବ ଭାତ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେ। ତ ଘରେ ଏବେ କେହି ନାହାନ୍ତି ଯେହେତୁ, ମୋତେ ହିଁ ସବୁ କରିବାକୁ ପଡ଼ିବ। ସକାଳୁ ଉଠିକି ଠାକୁର ପୂଜା କଲି, ଠାକୁର ଫୁଲ ତୋଳିଲି, ଠାକୁର ପୂଜା କଲି, ସବୁ କାମ ସରିଲା। ତ ମୋତେ ମୋର ମନେ ପଡ଼ିଲାନି ଆଉ ଠାକୁର ପୂଜା କଲାବେଳେ ଭିଡ଼ିଓ କରିବାକୁ। ଆଉ ମନେ ତ ପଡ଼ିଲାନି ଆଉ। ତ ୟୁଟ୍ୟୁବ୍ କରୁଛି ଯେ, କିନ୍ତୁ ମନେ ପଡ଼ୁନି କେତେବେଳେ କ'ଣ ଭିଡ଼ିଓ କରିବି। ମୋବାଇଲଟାକୁ ଥୋଇ ଦେଇକି ଯାଇକି କାମ କରୁଛି ବେଗି ବେଗି କାମଟା। ମାନେ ମମି ଏକା 6ଟାରୁ ଗଲେ ବାହାରିକି, ତ ମୋତେ ଉଠେଇଦେଲେ, କହିଲେ ଆସେ ଚାର୍ଜ ପକେଇ ଦେଇକି ଶୋଇପଡ଼ିବୁ। ଆଉ ଉଠି ପଡ଼ିଲା ପରେ ତ ମୁଁ କହିଲି ନାଇଁ, ଠାକୁର ପୂଜା ତ ଅଛି। ଯେଉଁ ବାବା ବୋଧେ ଘର ଏକା ଓଳେଇ ଦେଇକି ପଳେଇଥିଲେ। ତ ମୁଁ ଯାଇକି ଖାଲି ଫୁଲ ତୋଳିକି ଆଣି ଥୋଇଦେଲି, ତା ଟିକେ ବସିକି ଏଡ଼ିଟିଂ କରିଦେଲି। ତାପରେ 7ଟା ସୁଦ୍ଧା ମୋର ଠାକୁର ପୂଜା ସରିଗଲା। 7ଟାରେ ସରିଗଲା ଯେମିତି, ତାପରେ ମିଶିରି ପାଣି ବେଲେ ପିଇଦେଲି। ପିଇ ଦେଇକି ବସିଛି ଆଉ। ତ ଏଇନୁ 11ଟା ବେଳକୁ ଆସିକି ଭାତ ବସେଇଲି। ମୁଁ ତ ଗରମ ଖାଇବାରେ ନାହିଁ, ପଖାଳ ପୁରା ଡେକେଚିଏ ଥୁଆ ହେଇଛି, ପଖାଳ ଖାଇଦେବି। ତ ମମି ଯଦି ରାତିକି ଆସିବ, ତାକୁ ପଖାଳି ଦେଇଥିବି। ଚାଇଁ ପଖାଳ କରିଦେଇଥିବି। ତ ମାନେ ପଖାଳି ଦେବି, ଗରମ ଭାତକୁ ପଖାଳି ଦେଇଥିବି, ଚାଇଁ ପଖାଳ କରିଦେବି। ଆଉ ମମି ଯଦି ଆସିବ ରାତିକି, କ'ଣ କଲେ ଯଦି ଖାଇବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ଭୁଜିଆ ଏବେ ରେଡ଼ି। ତ ଟିକେ ଟିଭି ଫିଭି ଲଗେଇଦେବା। ଟିଭି ନ ଲଗେଇଲେ ଭାତ ଯିବନି। ପାରୁଥିବେ, ପୁରା ୟମି ୟମି ଅଣ୍ଡା ଭୁଜିଆ, ତା ସହିତ ପଖାଳ ଭାତ। ମୋର ଏଇଆ ଆଣି ହିଁ ଭାତ ପଳେଇବ, ଆଉ କିଛି ଦରକାର ନାହିଁ ସାଇଡ଼୍ ଆଇଟମ୍। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ ଯାଇକି ଯେଉଁ କାମ କରିବା। ତ ଫ୍ରେଣ୍ଡସ୍, ତ ମୋର ଖିଆପିଆ ତ ସରିଗଲା। ତ ଏବେ ଦେଖିପାରୁଥିବେ, ଏଇଟା ତ କଂସା ପଡ଼ିଛି, ମାନେ ମୁଁ ମଜାମଜି କରିଦିଏ। ମଜାମଜି କରିଦେଲେ ପୁଣି ଗଛରେ ପାଣି ପକେଇବି। ଏବେ ଆସିକି ବାଜିଲାଣି 2:30 ହେଇଛି। ତ ମୁଁ ଏଇନୁ ଗୋଟେ ଗୋଟେ କାମ ସରିଲେ ଆସିକି ହେଇଯାଇଥିବ ଟାଇମ୍। ତ ମୋର ଏବେ କାମ ସବୁ ଖତମ। ଆଉ ରହିଲା ଘର ଓଳା। ଘର ଓଳା ଏଇନା ହେବନି, 2ଟା ବାଜିଛି। ହଉ, ଟାଇମ୍ ହଉ, କରିଦେବା। ଆଉ ଏତିକି ବେଳୁ କରିକି କ'ଣ ଲାଭ? ତ ମୁଁ ଯାଉଛି ଟିକେ କ'ଣ କରିବି, ଯାଉଛି ଟିକେ ଟିଭି ଫିଭି ଦେଖିବି। ଆଉ କିଛି ନାହିଁ ଟାଇମ୍ ପାସ୍ କରିବାକୁ। କିଛି ଫ୍ରିଜରେ ନାହିଁ ଖାଇବାକୁ ମିଠା ପିଠା। ହଉ ହଉ, ଚାଲ, ଯାଉଛି ଟିକେ ଟିଭି ଫିଭି ଲଗେଇକି ଦେଖିବି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କ ମମି ଆସିଲା ପରେ ଯାଇକି। ଆଉ କିଛି କାମ ନାହିଁ, ଖାଲି ବୋରିଂ କାମ ତକ ଅଛି। ତ ଆପଣ ବି ବୋର୍ ହେଇଯିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମମି ଏକା ସକାଳୁ ଯାଇଥିଲେ, ଏବେ ଆସିକି ସଞ୍ଜ ହେଇଗଲାଣି। ତ ମୁଁ ଯାଉଛି ଏଇନୁ ଟିକେ ଠାକୁର ପୂଜା କରିଦେବି। ସଞ୍ଜ ହେଇଗଲାଣି, ତ ଏତେ ମଜା ହେଲା ଆସିନାହାନ୍ତି। ତ ଆସନ୍ତୁ, ଦେଖିବା କେତେବେଳକୁ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି ଏଇନୁ ଟିକେ ଧୁଆ ଧୁଇ ହେଇଯିବି। ମୋର କିଛି ସବୁ କାମ ସରିଯାଇଛି, ଟିକେ ଧୁଆ ଧୁଇ ହେଇଯିବି, ତାପରେ ସଞ୍ଜଟା ଦେଇଦେବି। ସଞ୍ଜ ଦେଇକି ବସିବି। ଆଉ କେତେବେଳକୁ ଆଉଛନ୍ତି ଦେଖିବା, ଅପେକ୍ଷା କରିବା। ସକାଳ 6ଟାରୁ ଗଲେ ସନ୍ଧ୍ୟା 6ଟା ହେଲେ 12 ଘଣ୍ଟା। ଚାଲନ୍ତୁ, ମେଡ଼ିକାଲ ଗଲେ ବି ସେ ଲେଟ୍। ଆମେ ଯେତେବେଳେ ସମ୍ ଯାଇଥିଲୁ ଏମିତି ଲେଟ୍ ହେଇଥିଲା। ତ ଚାଲନ୍ତୁ, ଆଉ ଅପେକ୍ଷା କାହିଁ କରିବା, ଯାଉଛି ସଞ୍ଜଟା ଦେଇଦେବି। ଚାଲନ୍ତୁ। ତ ମମିର ବାବାଙ୍କର ଆସିଲେ ହେରି ଏଇଠି। ମମି ଆଣିଛି ଶାଢ଼ୀ, ସେଇ କଲରଟା ବଢ଼ିଆ ଲାଗୁଛି।
ଖାଲି ମତେ ସେଇଟା ବୁଢୀ ଶାଢୀ ଦେଖାଯାଉଛି।
ଏଇ କଲରଟା ଭଲ ଦେଖାଯାଉଛି।
ହଁ, ଏଇ ଶାଢ଼ୀଟା। ହଁ, ମୁଁ ତ କହୁଛି ଏଇ ଶାଢ଼ୀ ଅଛି ବୋଲି। ତୋର କ୍ୟାମେରାରେ ଦେଖାଯାଉଛି ଅଲଗା କଲର। ଦେଖ, ଏଇ ଶାଢ଼ୀଟା ଭଲ ଦେଖାଯାଉଛି କି ଏଇ ଶାଢ଼ୀ? ମୁଁ ତ ହେ କହୁଛି, କପଡ଼ା ଦେଖିକି କହୁଛି। ମୁଁ କହୁଛି ଏଇ ଶାଢ଼ୀ ତୋର ଅଛି।
ମୟୂର ଶାଢୀ ଯୋଉ
ଡିଟୋ ଏଇ ଶାଢ଼ୀ, ଖାଲି ପ୍ରିଣ୍ଟ ଅଛି ଏଥିରେ।
ଆରେ, ମୟୂର ଶାଢୀ ଯୋଉ ନୁହଁ, ସେଇ ଗୋଟା ପା। ମୋର ଆଉ ଖ୍ୟାଲ ପଡ଼ିଲାନି, ନହେଲେ ମୁଁ ଜଗଦୀଶ କଲରଟା ଆଣିଥାନ୍ତି।
1700 ଟଙ୍କା ଦେଇଛି। ଦେଖ, ଏଇଟା 1700 ଟଙ୍କାରେ କ'ଣ ଲେଖା ହେଉଛି? ଏଇଟା ଦେଖ, ଏଇଟା 3000 ଟଙ୍କାର ଶାଢ଼ୀ। ଦେଖ, 3000 ଟଙ୍କାର ଶାଢ଼ୀ ଏଇଗୋଟା। ଏଇଟା ପୁରା ପାଟ ଟିକେ କମ୍, ପାଟଟା 5000, ଏଇଟା ଟିକେ କମ୍ ଅଛି। ଆଉ 3000 ପାଟ ଟାଇପ୍ର। ଏଇଟା ତା ବଡି। ମୁଁ ଏପଟେ ଖଟ ମଇଳା ହେଇଯିବ ତଳେ ପକେଇଲେ, ତଳେ ପକେଇଲେ ମଇଳା ହେଇଯିବ। ଏଇଟା ତା ବଡି। ତା ଆଞ୍ଚଲ କାଇଁ? ଆଞ୍ଚଲ ପ୍ଲେନ୍?
ନା।
ହଁ।
ତୁ ତ ଯେମିତି ଦେଖୁଛୁ।
ଆଞ୍ଚଲ ପାଞ୍ଚଲ।
ଆରେ, ଆମେ ଲୋକଙ୍କୁ କହିଲେ ମୁଁ ଆଉ କେତେବେଳେ ଗଲେ ଇଆଡ଼େ ସିଆଡ଼େ ପଳେଇବି, କାହିଁକି ଏଇଠୁ ଆଣିବି? 2-3 ହଜାର ଟଙ୍କାର ଶାଢ଼ୀ ତ ଆଉ।
ତାର ଏଇ ଭିତରେ ଅଛି ପା। ହେଇ। ତାର ଆମେ ଖୋଲିଦେଲୁ ତ।
ଓହୋ, ଏଇଟା ତ ଆଞ୍ଚଲ। ଏଇଟା ଭଲ ଲାଗୁଛି ମୋତେ ସବୁଠୁ।
ମତେ ଏଇଟା ଭଲ ଲାଗିଲାନି ବୋଲି ମୁଁ
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି? ଏଇ ଶାଢ଼ୀଟା ଭଲ ଲାଗୁଛି କି ମମି ଯେଉଁ ଏଇ ଚଉତିଛି ଏଇ ଶାଢ଼ୀଟା ଭଲ ଲାଗୁଛି? ତ ମୋତେ ତ ବ୍ଲୁ ବାଲାଟା ସବୁଠୁ ବହୁତ ଭଲ ଲାଗୁଛି। ତ ମମିକି ଏଇଗୁଟା ଭଲ ଲାଗୁଛି, ମୋତେ ହେଇଗୁଟା ଭଲ ଲାଗୁଛି। ତ ଆପଣମାନେ କମେଣ୍ଟ କରି ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା 3000 ଟଙ୍କା ପଡ଼ିନି। ତ ମୁଁ ଏଇଟା କମେଡ଼ି କରୁଥିଲି, ମାନେ ମିଛଟାରେ କହୁଥିଲି। ତ ଏଇଟାର ଆକ୍ଚୁଆଲ୍ ମୂଲ୍ୟ ହେଉଛି 900 ଟଙ୍କା। ତ ଶାଢ଼ୀକି ଦେଖିକି କେହି କହିବେନି କି ଏଇଟା 900 ଟଙ୍କା ହେଇଛି ବୋଲି। ତ ଏତେ ମସ୍ତ ଲାଗୁଛି। ମାନେ ମମି ଏକା ସବୁ ଯାଇକି ହୋଲସେଲ୍ରୁ ଯେଉଁଠୁ ଆଣୁଛନ୍ତି, ସେ ସେଇଠୁ ଯାଇକି ଆଣିଲେ ବୋଲି ଟିକେ କମ୍ ପଡ଼ିଲା। ଯଦି ବାହାରୁ ଆଣିଥାନ୍ତେ, ମାନେ ଏଇ ଶାଢ଼ୀ ଆମେ ଅନଲାଇନ୍ରେ ଦେଖୁଥିଲୁ, ସେ କହିଥିଲା କେତେ, 1700 କହିଥିଲା। କିନ୍ତୁ ଏଇଟା ଯାଇକି ଆଖିରେ ଦେଖିକି ଆଣିକି ଆଇଲୁ, କହିଲା 900 ଟଙ୍କା। ତ ଆମକୁ ଟିକେ ଦୋକାନରୁ ଆଣିଥିଲେ ଆଉ ଟିକେ ମହଙ୍ଗା ପଡ଼ିଥାନ୍ତା ଆଉ।
ଅଧିକା।
ମୋତେ ସବୁଠୁ ଏଇ ଶାଢ଼ୀଟା ଭଲ ଲାଗୁଛି। ମସ୍ତ ହେଇଛି।
ଏଇଟାକୁ କହ ଭଲ।
ମସ୍ତ ହେଇଛି, ମସ୍ତ।
ଏଇଟାକୁ କହ ଭଲ ହେଇଛି। ଏଇଟା ଭଲ ହେଇଛି। ମୁଁ ଏତେ ଟଙ୍କା ଦେଇକି ଆଣିଲି।
ଆଣିଛୁ, ପିନ୍ଧିଦବୁ। ଏଇଟା ଇଏକୁ ପିନ୍ଧିବୁ। କୋଉଠିକି କହିଲୁ? ଆଉ କ'ଣ ଅଛି ପୂଜା ପର୍ବାଣୀ? ସାବିତ୍ରୀକି ପିନ୍ଧିଦବୁ।
ମତେ ଏଇଟା କହିଲ, ମୁଁ କହ ସେଇଟାକୁ ଧରି ପକେଇଲେ। ମୁଁ ଏଇଟା ଏତେ ଟଙ୍କା ଦେଇକି ଆଣିଲି, ଯେତେ ଭଲ କହୁନ।
ତାଙ୍କ ଘରଠୁ କେତେ ବାଟ ଦୋକାନ?
କେତେ ବାଟ?
ବଜାର ପଟ।
ସିଏ ଲିପି କହିଲେ ଯେ ମତେ ଯୋଉ କୋଉଟା ଭଲ ଲାଗୁନି, ତମେ ଯୋଉଟା ବାଛିବ ପିନ୍ଧ। ମୋ ଶାଢ଼ୀ ବିଷୟରେ କିଛି ଜାଣିନି, କିନ୍ତୁ ବାକୁ।
ମମି ଏକା ଏବେ ପଳେଇ ଆସିଲେ ସବୁ। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ତ କଟକରୁ ଯାଇକି ଦେଖେଇକି ଆଇଲେ, ଗାଣ୍ଡୁଏ ମେଡ଼ିସିନ ଆଣିକି ଆଇଛନ୍ତି। ମୁଁ ମେଡ଼ିସିନ ଦେଖେଇବି ଆଗ, ସନ୍ଧ୍ୟା ଗଡ଼ି ଯାଉଛି ମମି ଏକା ମେଡ଼ିସିନ ଦେଖେଇଲା ବେଳକୁ। ଚାଲନ୍ତୁ, ଆଗ ଟିକେ ଠାକୁର ପୂଜା କରିଦିଏ, ତାପରେ ଯାଇକି କଥାବାର୍ତ୍ତା। ଏଇଟା ସବୁଠୁ ମସ୍ତ ଦେଖାଯାଉଛି। ପୁରା ମସ୍ତ ହେଇଛି, ମସ୍ତ। ଦେ, ଅନଲାଇନରେ ମଗେଇବା। ସେ ଯେଉଁ କହୁଛି ହ୍ୱାଟ୍ସଆପ୍ରେ ଅର୍ଡ଼ର କର।
ନାଇଁ ନା, ମୋର ପଇସା ନାହିଁ। ମୁଁ କାହିଁ ହ୍ୱାଟ୍ସଆପ୍ରେ ଅର୍ଡ଼ର କରିବି? 800 900 ଆଠୁ ଅଧିକା ଭଲ ବାଲା ଆଣିବି ଯଦି ଇଏ। ଏଇଟା ବ୍ଲାଉଜ ପିସ୍ଟା କ'ଣ?
ତ ମମିର ଶାଢ଼ୀ ତ ଦେଖିଦେଲେ। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ମମି କେତେ ମେଡ଼ିସିନ ଆଣିକି ଆଇଛି। ତ ଦେଖନ୍ତୁ, ପୁରା ମାସକ ପାଇଁ ମେଡ଼ିସିନ ଥାକ ଥାକ ମରା ହେଇକି ସବୁ ଥୁଆ ହେଇଛି। ତ ଏଇନ ଦେଇଛି ମମିକି ସବୁ ଖାଇବାକୁ, ସବୁଥିରୁ ଗୋଟେ ଗୋଟେ। ତ ଦେଖିପାରୁଥିବେ, ଏଠି ବଣ୍ଡିଲ ମରା ହେଇକି ଥୁଆ ହେଇଛି। ତ ଇଏ 3000 ଟଙ୍କାର ମେଡ଼ିସିନ ହେଇଛି ଖାଲି। ଫ୍ରେଣ୍ଡ, ଆଜି ଏଇନୁ ରାତିରେ ପୁଣି ପ୍ରସେସନ୍ ଅଛି। ତ ଏଇନୁ ଜଲ୍ଦି ଜଲ୍ଦି ଶୋଇଲେ ପୁଣି ରାତିରେ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ। ବାବା, ତାଲା ପକେଇଦବ ସବୁଆଡ଼। ଖଟ ଉପରେ ଶୋଇବୁନି?
ଶୋଇନି, ମାନେ ଏଇଠି ଶୋଇଛି ପଛରେ।
ତ ଏଇନୁ ଜଲ୍ଦି ଜଲ୍ଦି ଶୋଇଲେ ଏଇ ରାତିରେ ଅଛି ପ୍ରସେସନ୍।
ଏତେ ଜୋର ଫ୍ୟାନ୍ ଲଗାଉଛ କଣ ପାଇଁ? ଯାଉଛି ମୁଁ ସେପଟ ଘରେ ଶୋଇଛି, ସେପଟ ଘରେ ଆସିବି।
ଆଉ କାଇଁ ଆସିବୁ ସେପଟେ?
ସେ ଘରକୁ ସେ।
ଏ ଗରମ ଅଛି ତ ବେଶ। ତ ମମିକେ ମେଡ଼ିସିନ ଏକା ସବୁ ଦେଇଦେଇଛି ବାହାର କରିକି, ସେ ଖାଇ ଦେଇକି ଯାଇକି ଶୋଇଲେ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ବଡ଼ ବାବାଙ୍କୁ ଫୋନ୍ କରିଦେବି, କାହିଁକିନା ସାହି ଭିତର ପଟେ ଆଗ ଆସି। ତ ଏଇପଟୁ ମାନେ ଆମ ଗାଁ ପାଖରୁ ଯେଉଁ ଠାକୁର ଆମ ଦ୍ୱାର ପଟେ ଯେଉଁ ଯାଆନ୍ତି, ସିଏ ହେଲେ ଗାଦି ଠାକୁର। ତ ସିଏ ଟିକେ ଲେଟ୍କୁ ଯିବେ। ତ ଆମ ଗାଁ ଠାକୁର ଟିକେ ଜଲ୍ଦି ବାହାରିବେ। ତ ସେତିକି ଆସିକି ଉଠିଲେ ଆଙ୍କ ସହିତ ପୁଣି ଯିବି ଆଉ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ବଡ଼ ବାବାଙ୍କୁ ଫୋନ୍ କରିଦେବି, ଫୋନ୍ କରିଦେଇକି ଶୋଇବି। ତ ବଡ଼ ବାପା ଯେତେବେଳେ ପ୍ରସେସନ୍ ଆସିବ ସେ ଫୋନ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବା। କେତେ ରାତିରେ ଦେଖା ହେବା? ମୁଁ ଯେତେଟା ରାତିରେ ଆସିବ ପ୍ରସେସନ୍, ସେତେଟା ରାତିରେ ଭିଡ଼ିଓ କରିବି। ତ ଚାଲ, ଏନୁ ଶୋଇପଡ଼ିବା। ତ ଚାଲନ୍ତୁ, ଏଇନୁ ଶୋଇପଡ଼ିବା, ଦେଖା ହେବା ଭୋରୁ ଭୋରୁ, ମାନେ 3ଟା 2ଟା 3ଟା 4ଟା ରାତିରେ ହେବ। ଚାଲନ୍ତୁ ଦେଖିବା କେତେ ରାତିରେ ଉଠୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପଞ୍ଚୁଦୋଳର ଭିଡ଼ିଓ, ଯେଉଁ ପ୍ରସେସନ୍ର ଭିଡ଼ିଓ, ମୁଁ ଏଟାକୁ ଆର ଭିଡ଼ିଓରେ ଛାଡ଼ିବି ନିଶ୍ଚିନ୍ତ। ଟିକେ ସମୟ ଅପେକ୍ଷା କରନ୍ତୁ, ତ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ।